ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବେରୁଆ ପଞ୍ଚାୟତର ବହୁତ କ୍ଷତି ଯୋଗୁଁ ହତାଶରେ ଚାଷୀ। ଏପରିକି ଧାନ ବିଲରେ ପାଣି ରହିଥିବାରୁ ହେକ୍ଟର ହେକ୍ଟର ଜମିର ଧାନ ଫସଲ ନଷ୍ଟ ହୋଇଯାଇଛି। ପଞ୍ଚାୟତବାସୀ ଓ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଆଶା ରଖିଛନ୍ତି ଯେ ସରକାର ତାଙ୍କର ଦୁଃଖ ଶୁଣିବେ।
ଗାଁ ପଞ୍ଚାୟତର ବେଢ଼ୁଆଁ ଗାଁର କୁଳମଣି ଦାସ।
କୁହନ୍ତୁ।
8 ଏକର ଜମି ଚାଷ କରିଥିଲି। ସୋସାଇଟିରୁ ଲୋନ୍ ଆଣିଛି। ଆଉ ଯାହା ଯେମିତି ଘରେ ପରିସ୍ଥିତିକୁ ଲକ୍ଷ୍ୟ କରିକିରି ମୂଲ ମଜୁରିଆ ଦେଇ, ନିଜେ ଖଟି, ଆଉ ପିଲା ମୋ ପୁଅ ଯେଉଁ
ବର୍ତ୍ତମାନ କ୍ଷତି ଆପଣଙ୍କର କ'ଣ ହେଇଛି?
କ୍ଷତି ସମସ୍ତ ଜମି ଧୋଇଯାଇଛି। ବର୍ଷା ପାଣି, ତା ସାଙ୍ଗେ ମହାନଦୀ ପାଣି, ପଛୁଆ ପାଣି ପଶି ଆଜି ସୁଦ୍ଧା ବି 15 ଦିନ ହେଲାଣି ଇଏ ତଳେ ରହି ସବୁ ପଚିଗଲାଣି।
ଏବେ ସମସ୍ୟା କିଛି ନାହିଁ। ଯାହା ସମସ୍ୟା ଆଗରୁ ଥିଲା, ପ୍ରଶାସନ ତାକୁ ସୁଚାରୁ ରୂପେ ଆମ ପାଖରେ ପହଞ୍ଚେଇଛି ଆଉ ଲୋକମାନଙ୍କୁ ସବୁ ଜିନିଷ ଆମେ ହ୍ୟାଣ୍ଡଓଭର କରିଦେଇଛୁ। ଲୋକ ବହୁତ ଖୁସି ଅଛନ୍ତି। ଲୋକଙ୍କ କିଛି ହିଁ ଅସୁବିଧା ନାହିଁ। ପାଣି ଛାଡ଼ିଗଲାଣି। ଆମେ ଯେତିକି ଭାଇ ଯେତିକି ସାହାଯ୍ୟ କରିଛନ୍ତି, ଆମେ ତାଠୁ ଅଧିକ, ଆମେ ଯେତିକି ଆଶା ନ କରିଥିଲୁ, ଭାଇ ତାଠୁ ଅଧିକା ସାହାଯ୍ୟ କରିଛନ୍ତି। ଆଉ ଭାଇ ଆମ ସାଥେ ପଞ୍ଚାୟତବାସୀଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ ଆଉ ଲୋକଙ୍କ ଭଲ ମନ୍ଦ ପାଇଁ ବହୁତ ସେ ସାହାଯ୍ୟ କରିବେ।
ଧନ୍ୟବାଦ ସାର୍।
ଆପଣ କ'ଣ ଦେଖିଥାନ୍ତେ? ହେଲେ ଆମ ଫଟୋ ସବୁ ଆସିକି ଉଠେଇକି ନେଲେ, ଆମକୁ କିଛି ଦେଲେନି। ପାଲ ଖଣ୍ଡେ ମାଗିଲୁ। ଆମ ଚାଳ ଘର, ଆମର ଭଙ୍ଗା ଘର, ଚାଳ ଘର, ବର୍ଷାରେ ପୁରା ଫୁଟିକି ପାଣି ଗଳୁଛି। ଆପଣ ଚାଲ ଦେଖିବେ ଆମେ ମିଛ କଥା କହୁଛୁ? ଚାଲ ଦେଖିବେ ଖଣ୍ଡେ ପାଲ।
ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ବେଡ଼ୁଆଁ ପଞ୍ଚାୟତର ବେଡ଼ୁଆଁ ଗାଁର, ମୋ ନାଁ ହେଉଛି ନାଲୁ ସ୍ୱାଇଁ। କ'ଣ କରିବି ଆଜ୍ଞା, ଇଏ 12 ଏକର ଖଣ୍ଡେ ଚାଷ କରିଥିଲି। ହେଲେ ମୋର ନିଜର ହେଉଛି 2 ଏକର, କିନ୍ତୁ ଭାଗ ବଖରା କରିଥିଲି ଆଜ୍ଞା। କ'ଣ କରିବି, 10-12 ଏକର ଖଣ୍ଡେ ଏମିତି। କିନ୍ତୁ ଭାଡ଼ି ଉପରେ ଯାହା ଧାନ ଚାଉଳ ଥିଲା ସବୁ ବିକ୍ରି କରିକିରି ଏ ସାର ମସଲା, ହଳ, ଟ୍ରାକ୍ଟର ବାଲା, ମଜୁରିଆ ବି ଲଗେଇକି କରିଥିଲି ଆଜ୍ଞା ଏମିତି। କିନ୍ତୁ ସେ ଆଉ ଜମା କିଛି ନାହିଁ। 5 ଏକର ଖଣ୍ଡେ ଆଉ ସବୁ ଲୋକସାନି ପୁରା। ଏଇ ଦେଖନ୍ତୁ ଆଜ୍ଞା, ସବୁ ଏ ଛିଣ୍ଡିକିରି ଗୋଟା ଗୋଟା ହେଇଗଲାଣି ପଚିକିରି। କ'ଣ କରିବା ଆଜ୍ଞା? ସୋସାଇଟିରୁ ବି ଲୋନ୍ ଆଣିଥିଲି ଆଜ୍ଞା, 30,000 ଖଣ୍ଡେ ହେବ। ଯାହା ବାଡ଼ି ଉପରେ ଥିଲା ଲୋନ୍, ଧାନ ଚାଉଳ ସବୁ ବିକ୍ରି କରିକିରି ଟ୍ରାକ୍ଟର ବାଲାକୁ ଦେଇଛି, ସାର ମସଲା ବି ଆଜ୍ଞା ଆଣି ପକେଇଛି। ଟ୍ରାକ୍ଟର ବାଲା ଆହୁରି ବି ପଇସା ପାଇନାହାନ୍ତି। ସେ ମୋ ଦୁଆର ମୋର ଆଜ୍ଞା ସକାଳେ ସଞ୍ଜ ବି ଆସି ପହଞ୍ଚୁଛନ୍ତି ଆଜ୍ଞା। କ'ଣ କରିବି? ତାଙ୍କୁ ସବୁ ପଇସା ଆଣିକି କେଉଁଠି ଦେବି? ଏପର୍ଯ୍ୟନ୍ତ ପାଣି ବି ଛାଡ଼ୁନି, 15 ଦିନ ହେଲାଣି ଆଜ୍ଞା। ଆହୁରି
ଅଛନ୍ତି, କାହିଁକିନା ଲୋନ୍ ଫୋନ୍ କରିକି ସେମାନେ ଚାଷ କରିଛନ୍ତି ହେକ୍ଟର ହେକ୍ଟର ଜମି। ସେଥିପାଇଁ ମୁଁ ପ୍ରଶାସନକୁ ବି କାଲି ଜଣାଇଥିଲି। ଆମର ତ ଅତନୁ ବାବୁ ଅଛନ୍ତି, ସେ ଯାହା ହେଲେ ବି ଆମକୁ ହେଲ୍ପ କରି ଆମର ଆଶା ଅଛି। ଆଉ ଲୋକପ୍ରିୟ ନେତା, ଲୋକମାନଙ୍କ ପାଇଁ ସେ କାମ କରନ୍ତି। ଆମେ ଦେଖି ଆସୁଛୁ ଏଇଠି 20 ବର୍ଷ ହେଲାଣି ସେ
ପାଣି ଛାଡ଼ିଲା ପରେ ବି ଲୋକଟି ବି ତଥାପି ବହୁତ ଅସୁବିଧାରେ ଅଛନ୍ତି। ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ଆମେ ଚେଷ୍ଟା କରୁ ସେମାନେ କେମିତି ତାଙ୍କର କ୍ଷତିପୂରଣ ପାଇପାରିବେ। ଏବଂ ଆମର ବ୍ଲିଚିଂର ବି ଟିକେ ବହୁତ ଦରକାର ରହିଛି, ମେଡ଼ିସିନ। ବୟସ୍କ ଲୋକ ବି ବହୁତ ରୋଗରେ ପଡ଼ିଛନ୍ତି, ଥଣ୍ଡା କାଶ ଜ୍ୱରରେ ପଡ଼ିଛନ୍ତି। ସେମାନଙ୍କୁ ମେଡ଼ିସିନ ଆମେ ଚେଷ୍ଟା କରିଛୁ ଯୋଗାଇ ଦେବା ପାଇଁ ଏବଂ ପାଇ ବି ଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ବହୁତ ମାନେ ବହୁତ ପରିମାଣରେ ଲୋକଙ୍କୁ ସାହାଯ୍ୟ ଠିକ୍ ସମୟରେ ପହଞ୍ଚିକି ସେମାନଙ୍କର ଯାହା ବି ଆବଶ୍ୟକତା ଥିଲା ତାହା ପୂରଣ କରିପାରିଛନ୍ତି।
ଏଇଟା ହେଉଛି ଆପଣ ଦେଖୁଥିବେ ବେରୁଆ ପଞ୍ଚାୟତ, ଯେଉଁ ପଞ୍ଚାୟତର ଚାଷୀମାନଙ୍କୁ ଆପଣ ଦେଖିଲେ ହା ହୁତାଶରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଜାର ହଜାର ହେକ୍ଟର ଜମି ନଷ୍ଟ ହୋଇଯାଇଛି, ଯାହାକି ସେମାନେ ସବୁ ଫାଇନାନ୍ସ ଆଣିକି କରିଥିଲେ, ଯେଉଁ ଲୋନ୍ ଆକାରରେ ଆଣିକି କରିଥିଲେ, ବିଶେଷ କରି ମହିଳା ମଣ୍ଡଳରୁ ଲୋନ୍, ସୋସାଇଟିରୁ ଲୋନ୍, ଏସବୁ ଚିନ୍ତାଧାରା ମଧ୍ୟବିତ୍ତ ପରିବାର ଲୋକ ଏମାନେ। ଯାହାଫଳରେ କିନା ବେରୁଆ ପଞ୍ଚାୟତର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତ୍ୟେକ ଚାଷୀ ବର୍ତ୍ତମାନ ହା ହୁତାଶରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆଗାମୀ ଭବିଷ୍ୟତ ତାଙ୍କର କ'ଣ ଅଛି। କିନ୍ତୁ ପ୍ରଶାସନକୁ ଏ ମିଡ଼ିଆ ମାଧ୍ୟମରେ ସେ ଅନୁରୋଧ କରୁଛନ୍ତି କି ଆ ପ୍ରତି ଯଦି ଦରଦୀ ମଣିଷର ଦରଦୀ କଥାଟାକୁ ଶୁଣିବାକୁ ଚାହାନ୍ତି, ଯାହାକୁ ମାଆକୁ ସମ୍ମାନ, ଗାଁର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ସେଇଭଳି ଭାବରେ ଯେଉଁ ଚାଷୀମାନଙ୍କ ପାଇଁ ଯଦି ସେଇ ଉଦ୍ଦେଶ୍ୟମୂଳକ ଦେବେ, ତାହେଲେ ବେରୁଆ ପଞ୍ଚାୟତର ଚାଷୀମାନେ ଉପକୃତ ହେବେ ଏବଂ କ୍ଷୟକ୍ଷତିର ଆକଳନ କରି ଯଥାବିଧିରେ ତାଙ୍କୁ ତାଙ୍କ କାର୍ଯ୍ୟକୁ ସମ୍ପନ୍ନ କଲେ, ତାଙ୍କର ଭରଣ ପୋଷଣ ସମ୍ପନ୍ନ କଲେ ସେ ବହୁତ ଖୁସି ହେବେ। ଏହା ପ୍ରଶାସନଙ୍କ ପାଖରେ ତାଙ୍କର ଦୂରତ୍ୱ ଦାୟିତ୍ୱ। ବି ନ୍ୟୁଜ୍ ଓଡ଼ିଶା, କେନ୍ଦ୍ରାପଡ଼ା, ଦେବବ୍ରତ ପାତ୍ରଙ୍କ ସହିତ ବଣ୍ଟି।